ଶ୍ରୀମନ୍ଦିର ପହିଲି ଭୋଗ ପାଇଁ ପ୍ରସ୍ତୁତି। ନୂତନ ବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା। ନୂଆ ବର୍ଷରୁ ପୋଷାକ ଓ ପାନ ଗୁଟକା କଟକଣା। ନୀତି ସବକମିଟି ବୈଠକରେ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ଆସନ୍ତା 16 ତାରିଖରୁ ଜାନୁଆରୀ 14 ଯାଏ ଶ୍ରୀମନ୍ଦିରରେ ହେବ ପହିଲି ଭୋଗ ନୀତି। ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବା ସହ ସକାଳ 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ନୀତି କରାଯିବ। ମହାପ୍ରଭୁଙ୍କର ଏକ ମାସ ଧରି ଚାଲିଥିବା ଏହି ସ୍ୱତନ୍ତ୍ର ନୀତିରେ ପ୍ରତ୍ୟହ ଦିବା ପହୁଡ଼ କରାଯିବା ସହ ରାତ୍ର 11ଟା ମଧ୍ୟରେ ରାତ୍ର ପହୁଡ଼ କରାଯିବାକୁ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ 11 ତାରିଖରେ ବସିବାକୁ ଥିବା ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଧନୁ ମାସ, ତା ଭିତରେ ଯେଉଁ ପହିଲି ଭୋଗ ନୀତି ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଅନୁମୋଦନ ଏଠି କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ ପାଖାପାଖି ରାତି 2ଟା ସୁଦ୍ଧା ଦ୍ୱାରଫିଟା ନୀତି କରିକି ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ଅନ୍ୟାନ୍ୟ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ।
ଯେହେତୁ ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟିଏ ମାସ ଧରି ମହାପ୍ରଭୁ ମାଆଙ୍କ ଦ୍ୱାରା ପ୍ରସାଦ ପାଇଥାନ୍ତି, ମା ହିଁ ସେଠି ମା ପ୍ରସାଦ ରନ୍ଧନ କରିଥାନ୍ତି ଏଇ ମାସରେ। ତେଣୁ ସେଥିପାଇଁ ଯେଉଁ ନିୟମ ରହିଛି, ପ୍ରତି ପ୍ରାତଃ କାଳରୁ ହିଁ ଯେଉଁ ନୀତି ଖେଚୁଡ଼ି ଭୋଗ ପ୍ରସାଦ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ, ତାହା ନିଶ୍ଚିତ ଭାବରେ ଅତି ଶୀଘ୍ରାତି ଶୀଘ୍ର କିପରି କରାଯିବ, ତେଣୁ ସେଥିପାଇଁ ସେବାୟତମାନଙ୍କର ସହଯୋଗ କାମନା କରାଯାଇଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି।
ଇଂରାଜୀ ନୂଆବର୍ଷ ପାଇଁ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସେଦିନର ପହୁଡ଼ ନୀତିରେ ଆବଶ୍ୟକ ହେଲେ କାଣ୍ଟଛାଣ୍ଟ କରାଯିବ। ସେହିପରି ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଓ ପାନ ଗୁଟଖା ସେବନ ନେଇ ପ୍ରଶାସନିକ କଟକଣା ଲାଗୁ ହେବାକୁ ଥିବାବେଳେ ଏହାର କାର୍ଯ୍ୟକାରିତା ଦିଗରେ ପଦକ୍ଷେପ ନିଆଯାଇଛି। ତେବେ ବ୍ୟାପକ ଜନସଚେତନତା କରାଯାଇଥିବାରୁ ଶ୍ରଦ୍ଧାଳୁ ଓ ସେବାୟତ ବିଶେଷ ଯତ୍ନବାନ ହୋଇଥିବା ଦେଖାଦେଇଛି।
ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ଼୍ ଅନୁପାଳନ ପୁରା ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି, ବାହାର ଲୋକମାନଙ୍କୁ ମଧ୍ୟ ସେମାନେ ନିଜେ ସଚେତନ କରୁଛନ୍ତି, ଆମେ ମଧ୍ୟ ନିୟମିତ ଭାବରେ ସଚେତନ କରୁଛୁ।
ଜାନୁଆରୀ 17 ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବକୁ ବ୍ୟାପକ ଭାବରେ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।